ମସୁର ଡାଲି ଡାଇବେଟିସ୍ ପେସେଣ୍ଟ ପାଇଁ ଏକଦମ ଅମୃତ, ନିହାତି ବ୍ୟବହାର କରିବା ଉଚିତ। ସ୍କିନ୍, ବୋନ୍, ବ୍ଲଡ଼ ପ୍ରେସର ସବୁଥିପାଇଁ ମସୁର ଡାଲି ବହୁତ ଭଲ। ୱିକଲି ନିହାତି 3 ଥର ବ୍ୟବହାର କରନ୍ତୁ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇଥିରେ ମୁଁ ଯେତିକି ମସୁର ଡାଲି ଏଇ ଟିଫିନରେ ନେଇଛି, ତାକୁ ମୁଁ ଗୋଟେ ଘଣ୍ଟା ଆଗରୁ ଆପଣ ବତୁରେଇ ଦେବେ। ଡାଇରେକ୍ଟ ଆପଣ ପ୍ରେସର କୁକରରେ କରିବେ, ବହୁତ ଟେଷ୍ଟ ହେବ। 10ରୁ 15 ମିନିଟ୍ରେ ଆପଣଙ୍କର ରେସିପି ରେଡ଼ି। 2 ଟେବୁଲ୍ ସ୍ପୁନ୍ ଆପଣ ସୋରିଷ ତେଲ ଦେବେ, 1/4 ଟି ସ୍ପୁନ୍ ହେଙ୍ଗୁ ଦେବେ। ହେଙ୍ଗୁ ଡାଇଜେସନରେ ବହୁତ ହେଲ୍ପ କରେ। ଖଣ୍ଡେ ତେଜପତ୍ର ଦେବେ ଆଉ ଏବେ 1 ଟି ସ୍ପୁନ୍ ଜିରା ଫୁଟେଇ ଦେବେ। ତାହାକୁ ଭଲ ଭାବରେ ଟିକେ ଫୁଟିଗଲା ପରେ ଆମେ ସେଥିରେ ଗୋଟେ କଞ୍ଚା ଲଙ୍କା ଗୋଟେରୁ ଦୁଇଟା କାଟିକି ଛୋଟ ଛୋଟ ଦେଇଦେବେ। ଟିକେ ଭାଜି ହେଇସାରିଲା ପରେ ଦୁଇଟା ବଡ଼ ପିଆଜ ଟିକେ ଅଧିକ କି ଦେଇଥିବେ, ଛୋଟ ଛୋଟ କାଟିକି ଦେବେ। ପିଆଜକୁ ଆଦୌ ବ୍ରାଉନ୍ କରିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ଟିକେ ଜଷ୍ଟ ସିଝିଲା ଟାଇପ୍ର କ୍ରଞ୍ଚି ରହିବ, ସେଇଟା ଏଇଥିରେ ବହୁତ ଭଲ ଲାଗେ। 1 ଟେବୁଲ୍ ସ୍ପୁନ୍ ଆପଣ ଅଦା ରସୁଣ ପେଷ୍ଟ ନେଇଯିବେ। ଆଜିକାଲି ମାର୍କେଟରେ ଆସୁଛି, ନଚେତ୍ ଘରେ ବି ଆପଣ କରିକି ଦେଇପାରନ୍ତି। ଦୁଇଟା ଟମାଟୋକୁ ଛୋଟ ଛୋଟ କାଟିକି ଦେଇଦେବେ। ଭଲ ଭାବରେ ଆକୁ ଟିକେ କଷି ନେବେ, ଯେମିତି ଟମାଟୋ, ପିଆଜ, ଅଦା ରସୁଣ ସବୁ ଭଲସେ ମିଶିଯିବ। ଏଇ ରେସିପି ଯେତିକି ଇଜି, ଯେତିକି କୁଇକ୍, ସେତିକି ଟେଷ୍ଟି ଆଉ ହେଲ୍ଦି। ରୁଟି, ପରଟା, ଭାତ ସବୁଥିରେ ବହୁତ ବଢ଼ିଆ ଲାଗିବ। ଡିନରରେ ଏକଦମ ପରଫେକ୍ଟ ରେସିପି। ଏବେ ଏଥିରେ ବେସିକ୍ ମସଲା ୟୁଜ୍ କରିବା, ଯେଉଁଟାକି ହଳଦୀ ଗୁଣ୍ଡ। 1 ଟି ସ୍ପୁନ୍ ଆପଣ ହଳଦୀ ଗୁଣ୍ଡ ଦେବେ। ଆଉ ଚିଲି ପାଉଡ଼ର ଏଇଥିପାଇଁ ମୁଁ ଦେଇନି, ଯେହେତୁ କଞ୍ଚା ଲଙ୍କା ବ୍ୟବହାର କରିଛି। ତାପରେ ଏଥିରେ ଧନିଆ ପାଉଡ଼ର 1 ଟି ସ୍ପୁନ୍, ଜିରା ପାଉଡ଼ର 1 ଟି ସ୍ପୁନ୍। ଯଦି ଧନିଆ ଜିରା ପାଉଡ଼ର ନଥିବ, ଆପଣ କିଚେନ୍ କିଙ୍ଗ ହେଉ କିମ୍ବା ମିଟ୍ ମସଲା ହେଉ, 1 ଟି ସ୍ପୁନ୍ କିମ୍ବା 2 ଟି ସ୍ପୁନ୍ କ୍ୱାଣ୍ଟିଟି ଅନୁସାରେ ଦେଇଦେବେ, ଆପଣଙ୍କର ହେଇଯିବ। ଏବେ ଭଲ ଭାବରେ ଆକୁ ଗୋଳେଇ ନେବା। ଆମେ କଲର୍ ପାଇଁ ଆପଣ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ବ୍ୟବହାର କରିବେ, ସେଇଟା ଏକଦମ ଅପସନାଲ୍, କିନ୍ତୁ ଲୁକ୍ସଟା ବହୁତ ବଢ଼ିଆ ଆସେ, ରାଗ ଆଦୌ ହୁଏନି। 1 ଟି ସ୍ପୁନ୍ କାଶ୍ମୀର ଲଙ୍କାଗୁଣ୍ଡ ଦେଇକି ମସଲା ଗୋଳେଇ ନେବେ। ଏବେ ବତୁରି ଥିବା ମସୁର ଡାଲିକୁ ଏଇଥିରେ ଦେଇଦେବେ। ମସୁର ଡାଲିକୁ ମସଲା ସହିତ 2ରୁ 3 ମିନିଟ୍ ଟିକେ କଷି ନେବେ ଭଲ ଭାବରେ। ଏବେ ଆପଣ ଏଇଥିରେ କସୁରୀ ମେଥି ଆଉ ଧନିଆ ପତ୍ର ଦୁଇଟା ଯାକ ଦେଇପାରିବେ। ମୋ ପାଖରେ ଧନିଆ ପତ୍ର ଯେହେତୁ ନଥିଲା, କସୁରୀ ମେଥି ମୁଁ ଏଇଠି ଦେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏଇ ଜାଗାରେ ଆପଣ ଦେଇଦେବେ। କସୁରୀ ମେଥି ଦେବେ, ଧନିଆ ପତ୍ର ଦେବେ। ଏହି ସମୟରେ ଡାଲି ସହିତ ତାକୁ ଟିକେ କଷି ନେବେ, ଯେଉଁଟାକି ତା'ର ଫ୍ଲେଭର୍ ଡାଲିରେ ଏକଦମ ଆସିଯାଏ ଆଉ ବହୁତ ଟେଷ୍ଟ ଲାଗେ। ଏବେ ଏଇଟା ଭଲ ଭାବରେ ଟିକେ ଦେଖନ୍ତୁ, ମାନେ ମଶ୍ଚର କମିଗଲାଣି, ପାଣି କମିଗଲାଣି, ଭଲସେ ଆମର ଏଇଟା କଷି ହେଇଗଲାଣି। ଏଇ ସମୟରେ ଆମେ ଏଇଥିରେ ଦେଇଦେବା ଟିକେ ଗରମ ମସଲା। ଗରମ ମସଲା ଗୁଣ୍ଡ ଆପଣ 1 ଟି ସ୍ପୁନ୍ ନିହାତି ଦେବେ, କିମ୍ବା ଆପଣ ଯଦି ଚାହିଁବେ ଗୁଜୁରାତି ଡାଲଚିନି ଛେଚିକି ମଧ୍ୟ ଦେଇପାରନ୍ତି, ତା'ର ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। କମେଣ୍ଟ ତ ନିହାତି କରିବେ। ଡାଲି ଯେତିକି ଥିଲା ତା'ର 2 ଗୁଣା ପାଣି ନେବେ। ଗୋଟେ ଟିଫିନ୍ ଡାଲି ଥିଲା, 2 ଟିଫିନ୍ ପାଣି ଦେବେ, ଆପଣଙ୍କ ରେସିଓ ଏକଦମ ପରଫେକ୍ଟ ହେଇଯିବ। ଆଉ 2ଟା ସିଟିରୁ ଅଧିକା ସିଟି ଆଦୌ ଦେବେନି। ଡାଲିଟା ଫିଟିଗଲେ ଏକଦମ ଘୋଳ ହେଇଯିବ, ଖାଇବାର ତା'ର ଟେଷ୍ଟ ମଜା ରହିବନି। ଏବେ ମାତ୍ର 2ଟି ସିଟି ଦେଇକି ଆପଣ ଗ୍ୟାସ୍ ବନ୍ଦ କରିଦେବେ। ଥରେ ଏମିତି କରିକି ଦେଖନ୍ତୁ, ଆପଣ ଏଇ ଡାଲିର ପୁରା ଫ୍ୟାନ୍ ହେଇଯିବେ। ସବୁବେଳେ ଆପଣଙ୍କୁ ଏଇ ଡାଲିଟା ହିଁ ଏମିତି କରିବାକୁ ବହୁତ ଭଲ ଲାଗିବ। ପ୍ରେସର କୁକର୍ କରିଦେଲେ ବହୁତ ଇଜିରେ ହେଇଯାଏ, ବହୁତ କମ୍ ଟାଇମ୍ରେ ହେଇଯାଉଛି। 2ଟା ସିଟି ପରେ ଦେଖନ୍ତୁ, ସିଟି ମାନେ ଗଲା ପରେ ଖୋଲିବେ, ଆଗରୁ ଇଏ କରିବେନି। ଦେଖନ୍ତୁ, ଡାଲି ଏକଦମ ପରଫେକ୍ଟ, ନା ମାନେ ପୁରା ଘୋଳ ହେଇଯାଇଛି ନା ପୁରା ଇଏ, ବହୁତ ଏକଦମ ପରଫେକ୍ଟ, ଯେମିତି ହେବା କଥା ସେମିତି ହେଇଛି। ଆପଣଙ୍କର ମସୁର ଡାଲି ଏକଦମ ରେଡ଼ି। ଆପଣ ରୁଟି, ପରଟା, ଭାତ ଯେଉଁଥିରେ ଚାହିଁଲେ ବି ଖାଇପାରିବେ। ଏନ୍ଜୟ କରନ୍ତୁ। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।